ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଧାରାବାହିକ 22 ପାହାଚର ପଞ୍ଚମ ଭାଗ ଶୁଣିବା। ଆପଣମାନଙ୍କୁ ପୂର୍ବରୁ ମୁଁ କହିଛି ଯେ 22 ପାହାଚ ପୁସ୍ତକକୁ ଡକ୍ଟର କବି ପ୍ରସାଦ ମିଶ୍ର ସାର୍ ଲେଖିଛନ୍ତି। ଆଉ ଏଇ ପୁସ୍ତକରେ ଦକ୍ଷିଣରେ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ବହୁତ ସୁନ୍ଦର ସୁନ୍ଦର ସତ୍ୟାନୁଭୂତି ରହିଛି। କିନ୍ତୁ ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କର କୌଣସି ଅନୁଭୂତିର କଥା କି କୌଣସି ମହିମା କଥା କହିବିନି। ଆଜି ମୁଁ ଶ୍ରୀ ଗଣେଶଙ୍କ ମହିମା କଥା କହିବି, ଯାହାକି ମିଶ୍ର ସାର୍ ଏହି ପୁସ୍ତକରେ ଲେଖିଛନ୍ତି। ପ୍ରଭୁ ଗଣେଶଙ୍କୁ ବିଘ୍ନ ବିନାଶକ କୁହାଯାଏ। ଆଉ କୌଣସି ଶୁଭ କାର୍ଯ୍ୟରେ ବିଘ୍ନ ଉପୁଜିଲେ ପ୍ରଭୁ ଗଣେଶ ସେସବୁ ଅନାୟାସରେ ଦୂର କରିଦେଇ ପାରନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ଥାଏ। ଆଉ ମିଶ୍ର ସାର୍ଙ୍କର ବି ସେଇ ବିଶ୍ୱାସ ରହିଛି, କାହିଁକିନା ସେମାନେ ଓଡ଼ିଶାରୁ ଯେଉଁ ବଟ ଗଣେଶ ଆଣିଥିଲେ, ତାଙ୍କର ପ୍ରତିଷ୍ଠା କରିବା ସମୟରେ ବହୁତ ଗୁଡ଼ିଏ ବିଘ୍ନ ଆସିଥିଲା, ବାଧା ଆସିଥିଲା, କିନ୍ତୁ ପ୍ରଭୁ ଗଣେଶ ଅଦ୍ଭୁତ ଭାବରେ ସେସବୁ ସମାଧାନ କରିଦେଲେ ବୋଲି ମିଶ୍ର ସାର୍ କୁହନ୍ତି। ତ ପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା ଆଉ ନେତ୍ରୋତ୍ସବ ଇତ୍ୟାଦିରେ ବହୁତ ପ୍ରକାର ରୀତିନୀତି ଥାଏ। ଆଉ ପ୍ରଥମ ଥର ପାଇଁ ଏସବୁ କରୁଥିବାରୁ ସାର୍ଙ୍କୁ ଏସବୁ ଜଣାନଥିଲା, କିନ୍ତୁ ବିଭିନ୍ନ ପ୍ରକାର ବାଧାବିଘ୍ନ ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ କ'ଣ ହେଇଛି ନା, ପ୍ରତିଷ୍ଠା ଦିବସର ପ୍ରାୟ 21 ଦିନ ପୂର୍ବରୁ ମୂର୍ତ୍ତି ଗୁଡ଼ିକୁ ଧାନ ଆଉ କ୍ଷୀର ଇତ୍ୟାଦିରେ ଆବୃତ କରିବା ପରେ ଯାଇ ମୂର୍ତ୍ତିକୁ ଶୁଖାଇ ରଖିବା ବୋଲି ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ। ଆଉ ଏଇ ରୀତିର ବ୍ୟତିକ୍ରମ ହେବା ଗ୍ରହଣଯୋଗ୍ୟ ନୁହେଁ। ଅର୍ଥାତ୍ 21 ଦିନ ପୂର୍ବରୁ ନିଶ୍ଚିତ ରୂପରେ ମୂର୍ତ୍ତିଙ୍କୁ ଧାନ ଆଉ ଦୁଧ ଭିତରେ ବୁଡ଼େଇ ରଖିବାକୁ ହେଇଥାଏ। ପ୍ରତିଷ୍ଠାର 21 ଦିନ ପୂର୍ବରୁ କୁହାଗଲା ଯେ ଧାନ ବସ୍ତା ସଂଗ୍ରହ କରିବା ପାଇଁ ଆଉ ଗୋଟେ ବଡ଼ ଡ୍ରମ୍ ଯୋଗାଡ଼ କରି ସେଥିରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ରଖି ସମ୍ପୂର୍ଣ୍ଣ ଭାବରେ ଆବୃତ କରିବାକୁ ପଡ଼ିବ ବୋଲି ପଣ୍ଡିତ କହିଲେ। ଏଣେ ଦେଖିଲା ବେଳକୁ ସେଦିନ ଥାଏ ଗୁରୁବାର, ଯେଉଁଦିନ ସାର୍ଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଏଇ କଥା କୁହାହେଲା। ଆଉ ତା ପରଦିନ ଥାଏ ଶୁକ୍ରବାର। ଆଉ ଲୋକମାନଙ୍କର ବିଶ୍ୱାସ ଅନୁସାରେ ଏଇ ଦିନ ଗୁଡ଼ିକରେ କେହି ଧାନ ଦିଅନ୍ତି ନାହିଁ ସାଧାରଣତଃ। ସେଠୁ ଏମାନେ କ'ଣ କରିବେ ବଡ଼ ଚିନ୍ତାରେ ପଡ଼ିଲେ। ଆଉ କିନ୍ତୁ ପାଖ ଗ୍ରାମର ଜଣେ ଲୋକ ଏକଥା ଶୁଣିଲା ପରେ ସେ ସାର୍ଙ୍କୁ କହିଲେ ଯେ ଆପଣଙ୍କ ଗଣେଶଙ୍କ ପାଇଁ ଧାନ ଦରକାର ତ, ମୋ ଘରେ ଅଛି, ମୁଁ ଦେଇଦେବି। ଯାହା ବି ହଉ, ଓଡ଼ିଶାରୁ ଯେଉଁ ଆସିଥିଲେ ବଟ ଗଣେଶ, ତାଙ୍କର ଉଚ୍ଚତା ଥିଲା ପ୍ରାୟ 3.5 ଫୁଟ ଆଉ ଚଉଡ଼ା ପ୍ରାୟ 1.5 ଫୁଟ। ତେଣୁ ତାଙ୍କୁ ରଖିବା ଭଳି ଗୋଟେ ଡ୍ରମ୍ ଅନ୍ତତଃ 4 ଫୁଟ ଉଚ୍ଚତା ଆଉ 2 ଫୁଟ ଚଉଡ଼ାର ହେବା ଆବଶ୍ୟକ, କାରଣ ମୂର୍ତ୍ତି ବସିଲା ପରେ ତାଙ୍କର ମସ୍ତକ ପର୍ଯ୍ୟନ୍ତ ଧାନରେ ଆବୃତ କରି ରଖିବାକୁ ପଡ଼ିବ। ତ ଏତେ ବଡ଼ ଡ୍ରମ୍ ସେମାନେ ପାଇବେ କେଉଁଠୁ? ଖୋଜାଖୋଜି ଚାଲିଲା। ତାଙ୍କ ସୁପରଭାଇଜର ଜେନା ବାବୁ ଆଉ ଉପସଭାପତି ମାଝୀ ବାବୁ ଏମାନେ ବିଭିନ୍ନ ଦୋକାନ ବଜାର ଯାଇକି ଖୋଜିଲେ, କିନ୍ତୁ ସନ୍ଧ୍ୟା ହୋଇଗଲା, କିନ୍ତୁ ଡ୍ରମ୍ ମିଳିଲା ନାହିଁ। ତା ପରଦିନ ସକାଳ 7ଟା ବେଳକୁ ଗଣେଶଙ୍କ ମୂର୍ତ୍ତିକୁ ଡ୍ରମ୍ ଭିତରେ ପୂରେଇବାକୁ ଆଉ ଧାନରେ ଆବୃତ କରିବା ପାଇଁ ପୂଜାରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିରୁ ବ୍ୟତିକ୍ରମ ହୋଇପାରିବ ନାହିଁ ବୋଲି ମଧ୍ୟ ସେ କହିଥିଲେ। ତେଣୁ ସେଇ ରାତିଟା ଭିତରେ ତାଙ୍କୁ ଡ୍ରମ୍ ଯୋଗାଡ଼ କରିବାକୁ ପଡ଼ିବ। ତାପରେ ସେମାନେ ତାଙ୍କ ନିଜ ନିଜ ଭିତରେ ବି କଥା ହେଲେ, କାହା ଘରେ ଏମିତି ଡ୍ରମ୍ ଅଛି କି, କିନ୍ତୁ କାହା ପାଖରେ ମଧ୍ୟ ନଥିଲା। ବାଧା, ଏଇଭଳି ବାଧା ଅତିକ୍ରମ କରିବାକୁ ଅସମ୍ଭବ ଜଣାପଡ଼ୁଥିଲା ତାଙ୍କୁ, କେମିତି ପାଇବେ ଡ୍ରମ୍ ବୋଲି। କିନ୍ତୁ ବିଘ୍ନ ବିନାଶକ ଗଣେଶଙ୍କର କ୍ଷମତାର ସୀମା ନାହିଁ। ବିଚିତ୍ର ଘଟଣାଟିଏ ଘଟିଲା। ପ୍ରାୟ ରାତି 10:30 ବେଳକୁ ତାଙ୍କ ମନ୍ଦିର ପାଖରେ ଥିବା ଗୋଟିଏ ଅଟୋ ରିକ୍ସା ବାଲା ତାଙ୍କ କଥାବାର୍ତ୍ତା ଶୁଣି ଡ୍ରମ୍ କହିଲେ, ଆପଣଙ୍କର ବଡ଼ ଡ୍ରମ୍ ଦରକାର ତ, ଆପଣ ମୋ ରିକ୍ସାରେ ବସନ୍ତୁ, ଆଉ ଠାକୁରଙ୍କ ପାଇଁ ସେଇଭଳି ଗୋଟେ ବଡ଼ ଡ୍ରମ୍ କେଉଁଠୁ ମିଳିବ ମୁଁ ଜାଣିଛି, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ। ଅଟୋ ରିକ୍ସା ଚାଳକ କଥା ଶୁଣିକି ସେମାନେ କହିଲେ, ସେ ଯେ କହିଲେ ଯେ ସେଠାର ପ୍ୟାରିସ୍ କର୍ଣ୍ଣରରେ ଗୋଟେ ଦୋକାନ ଅଛି, ହୋଲସେଲ୍ ଦୋକାନ ଅଛି, ଆଉ ସେଇଠି ସେ ଡ୍ରମ୍ଟି ନିଶ୍ଚୟ ମିଳିବ। ମନ୍ଦିରଠାରୁ ସେଇ ଜାଗାର ଦୂରତା ହେଉଛି 35 କିଲୋମିଟର। ଆଉ ରାତି 11ଟା ବେଳେ ଅଟୋ ରିକ୍ସାରେ ଯାଇ ପ୍ୟାରିସ୍ କର୍ଣ୍ଣରରେ ବନ୍ଦ ଥିବା ଦୋକାନରୁ ଡ୍ରମ୍ ପାଇବା ଏମାନଙ୍କୁ ଅସମ୍ଭବ ଲାଗୁଥାଏ। କିନ୍ତୁ ଅଟୋ ଯେଉଁ ଚଲାଉଥିଲେ ସେ କହିଲେ ଯେ ନିଶ୍ଚିତ ରୂପରେ ସେଠି ମିଳିଯିବ, ଆପଣ ଗାଡ଼ିରେ ବସନ୍ତୁ, ମୁଁ ନେଇକି ଆପଣଙ୍କୁ ଯିବି ଆଉ ଡ୍ରମ୍ ନେଇକି ଆସିବି। ତାପରେ ସୁପରଭାଇଜର ଜେନା ବାବୁ ଅଟୋ ରିକ୍ସାରେ ବସିଲେ ଆଉ ବିଶ୍ୱାସ ନେଇକି ଗଲେ ଯେ ସେଇଠି ନିଶ୍ଚୟ ମିଳିଯିବ। ତାପରେ ସେମାନେ ଯାଇକି ରାତି ଅଧରେ ପହଞ୍ଚିଲେ, ସେଇ ହୋଲସେଲ୍ ଦୋକାନୀ କୁ ଯାଇକି ଉଠେଇଲେ ଆଉ ଦରକାର ଥିବା ଡ୍ରମ୍ ବିଷୟରେ ଜଣିଲେ।
ଆଉ ଅନ୍ୟ କିଏ ହୋଇଥିଲେ ହୁଏତ ରାତି ଅଧଟାରେ ଉଠି ନଥାନ୍ତେ, କିନ୍ତୁ ସେଇ ବିଘ୍ନ ବିନାଶକ ଗଣେଶଙ୍କର କରାମତି ଦେଖନ୍ତୁ, ସେ ହୋଲସେଲ୍ ଦୋକାନୀ ମାଲିକ ଠାକୁରଙ୍କ ପାଇଁ ଦୋକାନ ଖୋଲି ତାଙ୍କର ସାରା ଷ୍ଟୋର ଖୋଜି ବୁଲିଲେ। ବହୁତ ସମୟ ଖୋଜିବା ପରେ ଉପର ମହଲାରୁ ଗୋଟେ ବଡ଼ ଡ୍ରମ୍ ପାଇଲେ। ତାକୁ ତଳକୁ ଆଣିବା ପରେ କହିଲେ, ଏଇ ଆକାରର ଗୋଟିଏ ମାତ୍ର ଡ୍ରମ୍ ଅଛି, ଯଦି ଆପଣଙ୍କର କାମରେ ଆସିବ ନିଅନ୍ତୁ, ନହେଲେ ନାହିଁ। ଜେନାବାବୁ ଡ୍ରମ୍ଟି ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କର ଯେଉଁ ଆକାରର ଡ୍ରମ୍ ଦରକାର ଥିଲା ଠିକ୍ ସେଇ ଡ୍ରମ୍ଟା ସେହି ଆକାରର। ସେଠୁ ଅଟୋରେ ସେମାନେ ଡ୍ରମ୍ ଧରିକି ରାତିରେ ଆସିକି ପହଞ୍ଚିଲେ। ଆଉ ଆର ଦିନ ସକାଳୁ ଭଲରେ ଭଲରେ ଗଣେଶଙ୍କର ମୂର୍ତ୍ତିକୁ ଧାନରେ ସେଠି ରଖାହେଲା ଏବଂ କ୍ଷୀର ଦିଆ ହେଇକି ରଖାହେଲା ଏବଂ ଠିକ୍ 21 ଦିନ ପରେ ପ୍ରତିଷ୍ଠା ମଧ୍ୟ କାମ ଭଲରେ ହେଇପାରିଲା। ସତରେ ସାର୍ ତ ଭାବିଥିଲେ କେବେ ଏଇ ଡ୍ରମ୍ ମିଳିବ, ବୋଧେ ମିଳିପାରିବନି ସେଇଦିନ ରାତି ଭିତରେ, ଆଉ ତାଙ୍କ କାମ ହେଇପାରିବ କି ନାହିଁ, ଠାକୁରଙ୍କ ପ୍ରତିଷ୍ଠା ହେଇପାରିବ କି ନାହିଁ, ସେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ତେଣୁ ସେ ତାଙ୍କର ରାସ୍ତା ଫିଟେଇ ଦେଲେ ଆଉ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ଆଶା କରେ ଆଜିର ଏଇ ଗଣେଶ ମହିମା ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।